ବହୁତ ଇଚ୍ଛା ଥିଲା ଯେ ସେ ବାପା ମାଙ୍କ ସହିତ ଯାଇକି ଚାରିଟା ଧାମରେ ସୁଟ୍ କରିବେ ଆଉ ମାନେ ବାପା ମାଙ୍କୁ ଚାରି ଧାମ ବି ଦର୍ଶନ କରିବେ ଫିଲ୍ମ ଥ୍ରୋ। ତାଙ୍କର ସେଇଟା ଗୋଟେ ଡ୍ରିମ୍ ଥିଲା କହିବାକୁ ଗଲେ, ବଟ୍ ସେଇଟା ହେଇପାରିଲା ନାହିଁ। ନେଗେଟିଭିଟି ସବୁ ଜିନିଷରେ ଅଛି ଆଉ ଆମ ସିନେମାରେ ବି ଏମିତିକା ଜିନିଷ ଅଛି। ଯଦି ଆମେ ଗୋଟେ ପିଲାର ଟ୍ରାନ୍ସଫର୍ମେସନ୍ସ ଦେଖାଉଛୁ, ଗୋଟେ ପିଲା ଯଦି ଏତେ ଭଲ ହେଉଛି କ୍ଲାଇମ୍ୟାକ୍ସରେ, ତ ତାହେଲେ ତାର ଖରାପଟା ଦେଖେଇଥିଲେ ହିଁ ଭଲଟାର କିଛି ଭ୍ୟାଲ୍ୟୁ ରହିବ। ଯଦି ଆମେ ଖରାପ ହିଁ ଦେଖେଇବାନି, ତାହେଲେ ଭ୍ୟାଲ୍ୟୁ ଭଲଟାରେ ବି ରହିବ।
25 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି ଚାରିଧାମ। ଅଲରେଡ଼ି ଟ୍ରେଲର ରିଲିଜ୍ ହେଇସାରିଲାଣି ଆଉ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ପାଉଛି ଚାରିଧାମ ସିନେମାଟି। ତେବେ ଚାରିଧାମ ଯେପରି ନାଁ ରହିଛି, ସେଇ ନାଁରୁ ହିଁ ଜଣାପଡ଼ୁଛି ଟିକେ ୟୁନିକ୍ ରହିଛି କାହାଣୀ, ଚାରୋଟି ଧାମକୁ ନେଇକି କାହାଣୀ ରହିଛି। ତ କ'ଣ ରହିଛି ଏ ମୁଭି, କିପରି ଏ ମୁଭିର କାହାଣୀ କ'ଣ ରହିଛି ଆଉ ଚାରିଧାମଟା କନସେପ୍ଟ କେମିତି ଆସିଲା, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଚାରିଧାମର ପ୍ରଡ୍ୟୁସର ହିମାଦ୍ରୀ ଦାସ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର।
ଧନ୍ୟବାଦ। ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି sir, thank you so much. Charidham sir, ନାଁରୁ ହିଁ ଗୋଟେ ପଜିଟିଭ ଭାଇବ୍ ଆସୁଛି, ଗୋଟେ ଟ୍ରାଡିସନାଲ ଭାଇବ୍ ଆସୁଛି। ମାଇଣ୍ଡକୁ କେମିତି ଆସିଲା ସାର୍ ଏ କନସେପ୍ଟଟା?
ଆକ୍ଚୁଆଲି ଏ କନସେପ୍ଟ ଆକ୍ଚୁଆଲି ଅଖିଲ ବାବୁଙ୍କର, ଯିଏ ଆମର ଷ୍ଟୋରି ରାଇଟର। ଆକ୍ଚୁଆଲି ପ୍ରଥମେ ସେ କନସେପ୍ଟ ନେଇକି ଅନୁଭବ ଭାଇଙ୍କ ପାଖକୁ ଯାଇଥିଲେ। ଭାଇ ଏ କନସେପ୍ଟ ଶୁଣିଥିଲେ, ଯେତେବେଳେ ଶୁଣିଥିଲେ, ସେ ତାଙ୍କ ମାଆଙ୍କ ସହିତ ଏ କନସେପ୍ଟ ଶୁଣିଥିଲେ। ତ ସେତେବେଳଠୁ ତାଙ୍କ ମାଇଣ୍ଡରେ ଥିଲା ଯେ ଏ ପ୍ରୋଜେକ୍ଟ ମୋତେ କରିବାର ଅଛି। ବଟ୍ କୌଣସି କାରଣ ପାଇଁ ପ୍ରୋଜେକ୍ଟଟା 2 ବର୍ଷ ଡିଲେ ହେଇଥିଲା। ବଟ୍ ତାପରେ ଯେତେବେଳେ ମୁଁ ପ୍ରୋଜେକ୍ଟ ଅନବୋର୍ଡ଼ ହେଲି, ଅଖିଲ ବାବୁ ମୋତେ କହିଲେ, ଭାଇ ଯେତେବେଳେ ମାନେ ଚାହିଁଲେ ଯେ ଆମେ ଏଟାକୁ ମିଶିକି କମ୍ବାଇନଲି କରିବା, because କୁହୁଡ଼ିରେ ଗୋଟେ ଏତେ ଭଲ ବଣ୍ଡିଙ୍ଗ ଆମେ ସେୟାର କରି ଆସିଛୁ ଅନୁଭବ ଭାଇଙ୍କ ସହିତ ଆଉ ରାଜଶ୍ରୀ ସହିତ। ତ ସେଇ ବଣ୍ଡିଙ୍ଗରେ ଆମେ ଗୋ ୱିଥ୍ ଫ୍ଲୋ ଆମେ ଷ୍ଟାର୍ଟ କଲୁ ଆକ୍ଚୁଆଲି ପ୍ରୋଜେକ୍ଟ। ଆଉ ଇନିସିଆଲ ଷ୍ଟେଜରେ ଆମେ କେବଳ ଗୋଟେ ହିଁ ଆମ ମାଇଣ୍ଡରେ ଥିଲା ଯେ ଆମକୁ ଗୋଟେ ବେଷ୍ଟ ପ୍ରଡ଼କ୍ଟ ବାହାର କରିବାର ଅଛି। ବହୁତ ଦିନ ହେଲା ଓଡ଼ିଆ ସିନେମାରେ ଗୋଟେ ଫ୍ୟାମିଲି ଡ୍ରାମା ହେଇନି ଆକ୍ଚୁଆଲି। ଆଉ ଫ୍ୟାମିଲି ଡ୍ରାମା ଯୋଉଟାକି ଫ୍ୟାମିଲି ସହିତ ଏତେ ରିଲେଟ୍ ଅଛି, ବଟ୍ ଚାରିଟା ଧାମରେ ଯାଇକି ସୁଟ୍ ଅଛି, that is a unique another point ଆମ ପାଇଁ ଥିଲା। ଆଉ ଆମେ ତାପରେ ଗୋ ହେଡ୍ କଲୁ, ପ୍ରୋଜେକ୍ଟ ଷ୍ଟାର୍ଟ। ହଁ, ପ୍ରଥମ କଥା ନେଇ ସେ ରାଜି ଥିଲେ। ଆଉ ଯେ ଆମେ ଯେହେତୁ ଫିଲ୍ମ ଯେତେବେଳେ ସେ ଷ୍ଟୋରି ଶୁଣିଥିଲେ, ସେତେବେଳେ ତାଙ୍କ ବାପା ମା ଦୁଇ ଜଣ ଯାକ ଥିଲେ। ଏବେ ବାପା ନାହାନ୍ତି, ଚାଲି ଯାଇଛନ୍ତି ଭାଇଙ୍କର। ତ ସେ ଅଧିକା ଇମୋସନାଲି କନେକ୍ଟ ହେଲେ ଏ ପ୍ରୋଜେକ୍ଟକୁ କରିବା ପାଇଁ। ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ବାପା ଥିଲେ ଆଉ ଏବେ ନାହାନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ବାପା ମାଙ୍କ ସହିତ ଯାଇକି ଚାରିଟା ଧାମରେ ସୁଟ୍ କରିବେ ଆଉ ମାନେ ବାପା ମାଙ୍କୁ ଚାରି ଧାମ ବି ଦର୍ଶନ କରିବେ ଫିଲ୍ମ ଥ୍ରୋ। ତାଙ୍କର ସେଇଟା ଗୋଟେ ଡ୍ରିମ୍ ଥିଲା କହିବାକୁ ଗଲେ, ବଟ୍ ସେଇଟା ହେଇପାରିଲା ନାହିଁ। ବଟ୍ ମାଙ୍କ ସହିତ ସେ ଯାଇଥିଲେ, ଭାଉଜଙ୍କ ସହିତ ବି ଯାଇଥିଲେ। ମାଙ୍କ ସହିତ ପୁରା ଚାରି ଧାମ ସେ ଦର୍ଶନ କରିଛନ୍ତି। ଆଉ ତା ଭିତରେ ସେ କାମ କରିବା ସହିତ ପୁରା ଏନ୍ଜୟମେଣ୍ଟ ବି କରିଛନ୍ତି। ମାନେ ଏମିତି ନାହିଁ କି ସେ କେବଳ କାମ ହିଁ କରିଛନ୍ତି, କାମ ସହିତ ପୁରା ସିନେମାକୁ ସେ ପୁରା ଏନ୍ଜୟ କରିଛନ୍ତି ଆଉ ବହୁତ ବଢ଼ିଆ ସେ ସୁଟ୍ କରିକି ଆସିଛି।
ସାର୍, ଓଡ଼ିଆ ଚଳଚ୍ଚିତ୍ର, ସେଥିରେ ଚାରିଧାମ, ଚାରିଟା ଧାମକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ରରେ। କେତେ ଡିଫିକଲ୍ଟ ଥିଲା ସାର୍ ଚାରିଟା ଧାମ ବୁଲିକି ସୁଟ୍ କରିବା?
ଡିଫିକଲ୍ଟିଜ ତ ଆକ୍ଚୁଆଲି ଆମକୁ ମାନେ କାଇଣ୍ଡ ଅଫ୍ କି ଆମେ ଯୋଉ ହିସାବରେ ପ୍ଲାନ୍ କରିଥିଲୁ, ପ୍ଲାନ୍ ହିସାବରେ ସବୁ ଜିନିଷ ହେଇଛି। ବଟ୍ କେତେଟା ଜିନିଷ ଏମିତି ଥିଲା, ଆମେ ପ୍ରଥମେ ଭାବିଥିଲୁ ଯେ ଆମେ ବଦ୍ରିନାଥ ସୁଟ୍ କରିବୁ, because କି ବଦ୍ରିନାଥରେ ଆମେ ସୁଟ୍ ଯଦି ଏବେ ନ କରିପାରୁଛୁ, ସିନେମା ଆଉ ହେଇପାରିବନି, because ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡିଂ ହବ, ବର୍ଷା ପରେ ସେଠି ବରଫ ପଡ଼ିଯିବ, ସେ ରୁଟ୍ ହିଁ ଏଲାଉ ନାହିଁ। ତ ସେଥିପାଇଁ ଆମେ ପ୍ରଥମେ ବଦ୍ରିନାଥ ସୁଟ୍ କଲୁ। ଆଉ ବଦ୍ରିନାଥ ବି ଯୋଉ ଆମେ ସୁଟ୍ କଲୁ, ସେତେବେଳେ ଆମର ଇଣ୍ଡିଆ ପାକିସ୍ତାନ ୱାରର କିଛି ଗୋଟେ ଏମିତି ସିଚୁଏସନ୍ ଥିଲା, ଯୋଉଥିପାଇଁ ସେ ସବୁ ନିୟରେଷ୍ଟ ବର୍ଡର ଏୟାରପୋର୍ଟ ଗୁଡ଼ା ବି ବନ୍ଦ ଥିଲା। ଯୋଉଥିପାଇଁ ଯୋଉ ଡେଟ୍ରେ ଆମେ ପରମିସନ୍ ନେଇଥିଲୁ, ସେ ଡେଟ୍ରେ ଆମେ ସୁଟ୍ କରିପାରିଲୁନି, because permission ବି ଆମର କ୍ୟାନସଲ୍ ହେଇଗଲା। ତାପରେ ଫର୍ଦର ଆମେ ପୁଣି ପରମିସନ୍ ଆପ୍ଲାଏ କଲୁ, ତାପରେ ଯାଇକି ସେଠି ଆମେ ସକ୍ସେସଫୁଲି ସେଫଲି ସୁଟ୍ କରିକି ପୁରା ଫେରିଲୁ। ଆଉ ତାପରେ ଆସିଲୁ, ଭାଇଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଥିଲା ସେତେବେଳେ, ସେଥିପାଇଁ ଆମେ ମଝିରେ କିଛି ଦିନ ଗ୍ୟାପ୍ର ଆକ୍ଚୁଆଲି ପ୍ଲାନ୍ ଥିଲା ତ। ବଟ୍ ସେ ପ୍ରୋଜେକ୍ଟ ଭାଇଙ୍କର ଅନଫର୍ଚୁନେଟଲି ସେଇଟା ୱାର୍କଆଉଟ୍ ହେଲାନି, ଅନୁଭବ ଭାଇଙ୍କର। ତ ତାପରେ ସେଥିପାଇଁ ଆମେ ପୁଣି ଇମିଡ଼ିଏଟ୍ ଷ୍ଟାର୍ଟ କଲୁ ଚାରିଧାମ। ତାପରେ ଯେତେବେଳେ ବି ଆମେ ପ୍ଲାନ୍ କଲୁ, ପୁଣି ଆହୁରି ଯୋଉ ଯୋଉ ଲୋକେସନ୍ସକୁ ଆମେ ଯାଉଥିଲୁ, ସେସବୁ ଲୋକେସନ୍ ସେଟା ଏମିତି ଥିଲା, ଆମେ ଏୟାରପୋର୍ଟରେ ପହଞ୍ଚୁଥିଲୁ, ଏୟାରପୋର୍ଟରୁ ପହଞ୍ଚିକି ପୁଣି ଗୋଟେ 500-600 kilometer travel, ଯୋଉଟାକି ପାହାଡ଼ ରାସ୍ତା, ଯୋଉଟାକି ପାଖାପାଖି 15 ଘଣ୍ଟା ଆମକୁ ଲାଗୁଥିଲା, ମାନେ ବାଇ ରୋଡ଼ ଜର୍ଣ୍ଣି। ସେଠିକି କିଛି ଆଉ ନିୟରେଷ୍ଟ ଏୟାରପୋର୍ଟକୁ ବି 15 ଘଣ୍ଟା ଜର୍ଣ୍ଣି ଆମେ କରିକି ଯାଇଛୁ। Entire crew, cast, director, choreographer, DOP, ଏଭ୍ରିୱାନ୍କୁ ମୁଁ ସାଲ୍ୟୁଟ୍ କରିବି, ପର୍ଟିକୁଲାରଲି ଚାରିଧାମ ସିନେମା ପାଇଁ, because କି ସେଥିରେ ସେମାନଙ୍କର ଏଫର୍ଟ ଯେଉଁଟାକି ସିନେମାକୁ ସାରିପାରିଛି। ଆମେ ଯଦି ଏବେ ସୁଟିଂ ସାରିପାରୁଛୁ, without their effort, without their passion ଆମେ କରିପାରିନଥାନ୍ତୁ। ସିନେମା ଏମିତିକା କଣ୍ଡିସନରେ ଆମେ ସୁଟ୍ କରୁଛୁ, ଗୋଟେ ଲୋକେସନ୍ସରେ ଆମେ ସୁଟ୍ କରିଛୁ, ସୁଟ୍ କରିକି ରାତିରେ ଟ୍ରାଭେଲ୍ କରୁଛୁ, ପୁଣି ଆର୍ଲି ମର୍ଣ୍ଣିଂ ଯାଇକି ସୁଟ୍ କରୁଛୁ। ଆଉ ସେ ଯେଉଁ ଟ୍ରାଭେଲ୍ ଜର୍ଣ୍ଣି ଏଣ୍ଟାୟାର ମାନେ କ୍ରିଉ ଟ୍ରାଭେଲ୍ କରୁଛି ଆକ୍ଚୁଆଲି। ତ ଚ୍ୟାଲେଞ୍ଜିଂ ଆମ ପାଖରେ ଚ୍ୟାଲେଞ୍ଜେସ୍ ଆହୁରି ଆମ ପାଖରେ ଥିଲା, because of ସବୁ ଲୋକେସନ୍ସର ପରମିସନ୍ସ, because ଆମେ ବଡ଼ କ୍ରିଉ ନେଇକି ଯାଉଛୁ, ବଡ଼ ଷ୍ଟାରକାଷ୍ଟ ନେଇକି ଯାଉଛୁ, ଭାଇଙ୍କର ଏତେ ଇନଫ୍ଲୁଏନ୍ସ ଅଛି ସବୁ ଜାଗାରେ, ତ ସେ ଜାଗାକୁ ଆମକୁ ପ୍ରପର ପରମିସନ୍ସ ଦରକାର, ଲୋକାଲ ଫେସିଲିଟିଜ୍ ପ୍ରପର ଦରକାର। ତ ଆମେ କାଫି ଜିନିଷ ଟ୍ରାଏ କରିଛୁ ଯେ ସର୍ଟ ଆଉଟ୍ କରିବା ପାଇଁ। କେତେଟା ଜିନିଷ ବି ଯଦି ଅସୁବିଧା ହେଇଛି, but that is managed by our team. ଭାଇଙ୍କର ବି କଣ୍ଟ୍ରିବ୍ୟୁସନ୍ସ ବହୁତ ଅଛି ଏଥିରେ, ଅନୁଭବ ଭାଇଙ୍କର ମୁଁ କହିବି, ମାନେ ଆରେଞ୍ଜମେଣ୍ଟସରୁ ନେଇକି ଲଜିଷ୍ଟିକ୍ ପର୍ଯ୍ୟନ୍ତ। ତ କୌଣସି ନା କୌଣସି ଜାଗାରେ ମାନେ ସିନେମାରେ ମୁଁ କହିବି ଯେ ଏଥିରେ it's a purely team effort, ଆଉ ସମସ୍ତଙ୍କର ଟିମ୍ ଏଫର୍ଟରେ ହିଁ ଏଇଟା ପସିବଲ୍ ହେଇପାରିଛି। ଆମେ ପ୍ରଥମେ ଆମେ ସୁଟ୍ କରିଛୁ ବଦ୍ରିନାଥରେ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ତାପରେ ଆମେ ପୁଣି ଓଡ଼ିଶା ଆକ୍ଚୁଆଲି ବେକ୍ କଲୁ। ଓଡ଼ିଶା ବେକ୍ କରିକି ଆମେ କିଛି ପରସେଣ୍ଟ ଓଡ଼ିଶାରେ ସୁଟ୍ କଲୁ। ଆକ୍ଚୁଆଲି ବେସିକାଲି ଭାଇଙ୍କର ଫ୍ୟାମିଲି, ଘର, ଏଇସବୁ ପାର୍ଟ ଗୁଡ଼ା ଆମେ ଏଠି ଓଡ଼ିଶାରେ ଷ୍ଟାର୍ଟ ସୁଟ୍ କଲୁ। ତାପରେ ହେଉଛି ଆମେ ସୁଟିଂ ଷ୍ଟାର୍ଟ କଲୁ ଦ୍ୱାରକାରେ, ମାନେ ଗୁଜୁରାଟ ଦ୍ୱାରକାରେ ସୁଟ୍। ଆମେ ସେଇଠି ଦ୍ୱାରକାରେ ଆମେ ସୁଟ୍ 3 ଡେଜ୍ର, 4 ଡେଜ୍ର ସେଠି ସୁଟ୍ ହେଇଛି। ରାଜକୋଟରେ ଗୋଟେ ଦିନ ସୁଟ୍ ହେଇଛି, ସୁରଟରେ ଗୋଟେ ଦିନ ସୁଟ୍ ହେଇଛି। ତ ଆମେ କାଇଣ୍ଡ ଅଫ୍ ଗୁଜୁରାଟ ପୁରା ଏଣ୍ଟାୟାର ଷ୍ଟେଟ୍ ବୁଲିକି ସୁଟ୍ କରିଛୁ। ତାପରେ ଆମେ ଗୁଜୁରାଟରୁ ଡାଇରେକ୍ଟ ରିଟର୍ନ କଲୁ ରାମୋଜୀ ଫିଲ୍ମ ସିଟି। ରାମୋଜୀ ଫିଲ୍ମ ସିଟିରେ ଆରାଉଣ୍ଡ 6 ଟୁ 7 ଡେଜ୍ର ସୁଟ୍ ହେଇଛି, ଯେଉଁଠିକି ଆମର ଏଣ୍ଟାୟାର ଆକ୍ସନ୍ ପାର୍ଟ ସୁଟ୍ ହେଇଛି ସେଇଠି, ଗୀତର କିଛି ପାର୍ଟ ସେଇଠି ସୁଟ୍ ହେଇଛି, କିଛି ଡ୍ରାମା ପର୍ସନ୍ସ ମାନେ ସେଇଠି ସୁଟ୍ ହେଇଛି ରାମୋଜୀ ଫିଲ୍ମ ସିଟିରେ, that is in Hyderabad. ତ ଆମେ ପୁଣି ହାଇଦ୍ରାବାଦରୁ ଟ୍ରାଭେଲ୍ କଲୁ ତାମିଲନାଡ଼ୁ ଫର୍ ରାମେଶ୍ୱରମ। ମାନେ ଭାବନ୍ତୁ ପୁରା ସ୍ଲିପଲେସ୍ ନାଇଟ୍, ମାନେ ଏଠି ରାତି ସୁଟିଂ ସରୁଥିବ ରାତି 12ଟା, 1, 2ଟାରେ ଇଭିନ୍ ସୁଟିଂ ସରିଛି, ପୁଣି ଭୋର 5ଟାରେ ଫ୍ଲାଇଟ୍ ଅଛି।
ସାର୍, ଯେମିତିକି ଅନୁଭବ ସାର୍ ତ ଅଛନ୍ତି, ତାଙ୍କ ସହିତ ଜାଗୃତି ମ୍ୟାମ୍ ମଧ୍ୟ ଅଛନ୍ତି, ଗୀତ ଦେଇଛନ୍ତି, ଗୀତ ଲେଖିଛନ୍ତି, ତ ଏ କମ୍ବିନେସନଟା କେମିତି ଥିଲା ସାର୍?
ଏଇଟା ଆକ୍ଚୁଆଲି ଆମେ ମାନେ ଏଇ ଯୋଉ ଜିନିଷଟା ଏମିତି ହେଇଛି ଯେ ମ୍ୟାଡ଼ାମଙ୍କର ଆକ୍ଚୁଆଲି କଣ୍ଟ୍ରିବ୍ୟୁସନ୍ସ ତ କେବଳ ଲିରିକ୍ସରେ ହିଁ, ମାନେ ଯୋଉଟାକି ମାନେ ଆପଣ ଦେଖୁଛନ୍ତି, ବଟ୍ ସେ ତାଙ୍କର ଛୋଟ ଛୋଟ ସିନେମା ଗ୍ରୋ କରିବାରେ, ଇଭେନ୍ ଆଫ୍ଟର ମାନେ ସୁଟ୍ ବି ତାଙ୍କର ଗୁଡ଼ାଏ କଣ୍ଟ୍ରିବ୍ୟୁସନ୍ ଥିଲା ଯେ ଆଉ କ'ଣ ଇମ୍ପ୍ରୋଭାଇଜେସନ୍ସରେ ସେ ସବୁବେଳେ ସିନେମା ସହିତ ଅଛନ୍ତି। ସେ ସିନେମାକୁ ହିଁ ବହୁତ ଭଲ ପାଆନ୍ତି। ଆଉ ଯେହେତୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି ପୋଏଟ୍ରିରେ, ରାଇଟିଂରେ ଗୁଡ଼ାଏ ତାଙ୍କର ଏକ୍ସପିରିଏନ୍ସ ଅଛି, ତ ସେ ଏକ୍ସପିରିଏନ୍ସ ଗୁଡ଼ାକ ଆମକୁ ହେଲ୍ପ ହେଇଛି କେତେଟା ଜିନିଷରେ, ମାନେ ସିନେମାକୁ ଆହୁରି ବେଟର କରିବା ପାଇଁ। ଆଉ ଯେତେବେଳେ ଏଇ ଯୋଉ ଆପ୍ରୋଚେସଟା ଆକ୍ଚୁଆଲି ମୋ ତରଫରୁ ହିଁ ଥିଲା ଯେ ମ୍ୟାମ୍, ଆପଣ ଯଦି ଗୋଟେ ହେଲ୍ପ କରିପାରିବେ ଯେ ରାଇଟିଂ, ଲିରିକ୍ସରେ, ଏସବୁ ଜିନିଷରେ, ତ ସି ଆକ୍ସେପ୍ଟେଡ୍ ଆଉ ବହୁତ ବଢ଼ିଆ ବି ହେଲା। ଆଉ ଯୋଉ ଗୀତଟା ବି କୃଷ୍ଣା ବେହେରା ଭାଇ ଗାଇଛନ୍ତି, ସେ ଗୀତଟା ଏବେ ବହୁତ ଲୋକ ଆକ୍ସେପ୍ଟ କରୁଛନ୍ତି ଆଉ ବହୁତ ଲୋକଙ୍କୁ ଭଲ ଲାଗୁଛି ସେ ଗୀତ ଆକ୍ଚୁଆଲି, ଯୋଉଟାକି ମା ବାପାଙ୍କ ଉପରେ ହିଁ ଅଛି ପୁରା ଗୀତଟା। ଏଇଭଳିଆ ଗୀତ ମାନେ ଗୋଟେ ଗୋଟେ ଡିକେଡ୍ସରେ ଆସେ, ଏମିତି ରେଗୁଲାର ଏଇ ଗୀତ ଆସେନି, because it's a commercial point of view ରୁହେନି ବୋଲି ମେକର୍ସ ମାନେ ବନାନ୍ତି। ବଟ୍ ଆମେ ଆମ ସିନେମା ଥ୍ରୋରେ ଏମିତି କିଛି ଗୀତ ବନେଇଛୁ ଯୋଉଟାକି ଏଭରଗ୍ରିନ୍ ହେଇକି ରହିବ ଏଇ ଗୀତ ଗୁଡ଼ା। ଇଭିନ୍ ଆମର କ୍ଲାଇମ୍ୟାକ୍ସ ସଙ୍ଗ ବି ଆଉ ମ୍ୟାଡ଼ାମ୍ ଯୋଉ ଗୀତଟା ବି ମାନେ ହିନ୍ଦୀରେ ଲିରିକ୍ସ ଲେଖିଛନ୍ତି। ତ ଏଇ ଗୀତ ଗୁଡ଼ା ଆକ୍ଚୁଆଲି ଆପଣ ଙ୍କ ଲାଇଫର ବହୁତ ଗୁଡ଼ାଏ ମୋମେଣ୍ଟ, ପିଲାବେଳର ମୋମେଣ୍ଟ ହଉ, ଆପଣଙ୍କ ଲାଇଫରେ ବାପା ମା ଏବେ ଆପଣଙ୍କ ପାଖରେ ଅଛନ୍ତି, ଯେବେ ଆପଣଙ୍କ ପାଖରେ ନଥିବେ, ଏଇ ଗୀତର ଅହମିୟତ ଥିବ ଆପଣଙ୍କର। ଏଇ ଗୀତ ଯଦି ଶୁଣିବେ, ମୁଁ 100% ସିଓର ଯେ ଆପଣ ଆପଣଙ୍କ ବାପା ମାଙ୍କ କଥା ମନେ ପକେଇବେ ହିଁ ପକେଇବେ। ତ ଏଇ ଗୀତରେ ସେଇଭଳିଆ ହିଁ ଅଛି ଆଉ ସେ ସେଇଟା ପ୍ରୁଫ୍ ବି କରିଛନ୍ତି।
ସାର୍, ଯେମିତିକି ଗୋଟେ ଯେତେବେଳେ ମୁଭି ଆସିଲା, ଦୁଇଟି କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଲା। ଗୋଟେ ଫାର୍ଷ୍ଟ ତ ପୋଷ୍ଟରକୁ ନେଇକି ଆସିଲା ଯେ ବଦ୍ରିନାଥ ଆମର ଯୋଉ ହିନ୍ଦୀ ମୁଭି ଅଛି, ସେଇ ଟାଇପର ଅଛି, ସେଇ ଟାଇପର କିଛି ମୁଭି କି? ଦେନ୍ ଦ୍ୱିତୀୟତଃ ଆସିଲା ଗୋଟେ ଗୀତକୁ ନେଇକି, ଯୋଉଟାକି ଆଇଟମ୍ ଗୀତକୁ ନେଇକି ଗୋଟେ ଆସିଥିଲା।
ତ ଏଇସବୁ ଜିନିଷ କେମିତି ଫେସ୍ କଲେ ସାର୍?
ଟୁ ବି ଭେରି ଅନେଷ୍ଟ, ଆମେ ଯେତେବେଳେ ସିନେମା ଏଜ୍ ଏ ମେକର୍ସ ଆମେ ସିନେମା ତିଆରି କରୁଛୁ, ଆମେ କୌଣସି ବ୍ଲୁ ପ୍ରିଣ୍ଟ ମାଇଣ୍ଡରେ ରଖିକି ତିଆରି କରୁନୁ। We are going with a blank canvas. ଆମେ ଗୋଟେ ବ୍ଲାଙ୍କ କ୍ୟାନଭାସ୍, ବ୍ଲାଙ୍କ ପେପରରେ ହିଁ ଆମ ସିନେମାକୁ ଲେଖୁଛୁ। ବେଳେବେଳେ କିଛିଟା ଜିନିଷ କୌଣସି ଜାଗାକୁ କୋଇନ୍ସିଡେଣ୍ଟଲି ମ୍ୟାଚ୍ ହେଇଯାଏ, ବଟ୍ ସେଇଟାକୁ ଆମେ କେବେ କମ୍ପେୟାର କରିପାରିବାନି। ଇଭେନ୍ ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ ଯେ ଏଇଟା କୌଣସି ଫିଲ୍ମର ପୋଷ୍ଟର କି କୌଣସି ଫିଲ୍ମର ଷ୍ଟୋରିକୁ ରିଲେଟ୍ କରୁନି କେବେ ବି। It is 100% sure, purely authentic story ଅଛି ଆଉ ପିଓରଲି ଓଡ଼ିଆ ଘରର କଥା। ତ ଏଟାକୁ କୌଣସି ଜିନିଷକୁ କେବେ ମ୍ୟାଚ୍ କରୁନି କି we are not inspire from anything. It's a coincident, କୌଣସି ଜାଗାରେ କିଛି ହେଇଛି, ମ୍ୟାଚ୍ ହେଇଛି। ଆଉ ଆପଣ କଣ୍ଟ୍ରୋଭର୍ସି କଥା କହୁଛନ୍ତି, ଆକ୍ଚୁଆଲି ଦେଖନ୍ତୁ, ଗୋଟେ ସିନେମା ଯେତେବେଳେ ଆମେ ତିଆରି କରୁଛୁ, ତ ସିନେମାର ଯୋଉ ଏଙ୍ଗେଲ୍ସ ଅଛି, ଯୋଉ ପର୍ସପେକ୍ଟିଭ ଅଛି ମେକିଂ ଏ କମର୍ସିଆଲ ଫିଲ୍ମ, ଆମେ ସେଇ ସବୁ ଜିନିଷ ଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ ଯାହା ଦରକାର ଆମେ ସେଇଟା କରିଛୁ। ଯଦି ସେଥିରୁ ଆମେ କିଛିଟା ଜିନିଷ ଏମିତି ହେଇନାହିଁ ଯୋଉଟାକି ଆଉଟ୍ ଅଫ୍ ସିଲାବସ୍ ଯାଇଛୁ। ବଟ୍ ଆପଣ ଯୋଉ କଣ୍ଟ୍ରୋଭର୍ସି କଥା କହୁଛନ୍ତି, ଆପଣ ସିନେମା ଦେଖିଲେ ବୁଝିପାରିବେ। ଆପଣଙ୍କୁ କୌଣସି ଫିଲ୍ ସେମିତି ହବ ହିଁ ନାହିଁ। ସିନେମାରେ ସେମିତି କୌଣସି ଜିନିଷ ହିଁ ନାହିଁ ଯୋଉଥିରେ କି ଆପଣଙ୍କୁ କିଛି ସେମିତି ଫିଲ୍ ହବ। କଣ୍ଟ୍ରୋଭର୍ସିରେ ମୁଁ କେବଳ ଏତିକି ହିଁ କହିବି, ଆକ୍ଚୁଆଲି ଆପଣ ସିନେମା ଦେଖନ୍ତୁ। ଆପଣ ସିନେମା ଦେଖିଲା ପରେ ଯଦି ବାଇଟ୍ ଦେଉଛନ୍ତି କିମ୍ବା ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଫେସବୁକ୍, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାହେଲେ ଆମେ କୌଣସି ଜିନିଷକୁ ଆପଣଙ୍କର ଆକ୍ସେପ୍ଟ କରିବୁ। ଯଦି ସିନେମା ଦେଖିନାହାନ୍ତି, ତ ଆମେ କେବେ ବି ସେ ଜିନିଷଟାକୁ ବିଲିଭ୍ କରିବୁ।
ଟ୍ରେଲର ରିଲିଜ ଟାଇମରେ ଅନୁଭବ ସାର୍ ଗୋଟେ କଥା କହିଥିଲେ ଯେ ମୁଭି ବନ୍ଦ କରିବା ପାଇଁ କିଛି ନେଗେଟିଭିଟି ସ୍ପ୍ରେଡ୍ କରୁଛନ୍ତି କିଛି ଲୋକ, ତ ସେଇ ଜିନିଷକୁ ନେଇ କଣ?
ଯୋଉଟାକି ଭାଇ ବି ସେଦିନ କ୍ଲିୟରଲି କହିଥିଲେ ବହିର ନାଇଁ ସତ ମାନେ ଏମିତି ତ ଶୁଣିବା ପାଇଁ କିଛି ଜିନିଷ ମିଳୁଛି ଆଉ, ବଟ୍ ଆମେ we are happily accepting it ଆଉ ୱିଥ୍ ଡ୍ୟୁ ରେସ୍ପେକ୍ଟ। ଯେଉଁମାନେ ବି ଏସବୁ ଜିନିଷ କରୁଛନ୍ତି, ଆମେ ବି ସେମାନଙ୍କୁ ରେସ୍ପେକ୍ଟ ସହିତ ତାଙ୍କର ସବୁ ଜିନିଷକୁ ଆକ୍ସେପ୍ଟ କରୁଛୁ। ବଟ୍ ଏଇ ଗୋଟେ ଜିନିଷ ଅପିଲ ରହିବ, ଆପଣ ସିନେମା ଦେଖନ୍ତୁ। ଭାଇ ଯୋଉଦିନ ଭାଇ ଟ୍ରେଲର ରିଲିଜ ଇଭେଣ୍ଟରେ ଗୋଟେ କଥା କହିଥିଲେ ଯେ ବହିର କଭର ଦେଖିକି ବହିକୁ ଜଜ୍ ନ କରାଯାଉ, ବହିଟା ପଢିକି ହିଁ କଭରଟାକୁ ଜଜ୍ କଲେ ବେଟର ହବ। ମୁଁ ବି ସେମ୍ ଜିନିଷ ହିଁ କହିବି, ସେମ୍ ଜିନିଷ ମୁଁ ଅପିଲ କରିବି। ନେଗେଟିଭିଟି ସବୁ ଜିନିଷରେ ଅଛି ଆଉ ଆମ ସିନେମାରେ ବି ଏମିତିକା ଜିନିଷ ଅଛି, ଯଦି ଆମେ ଗୋଟେ ପିଲାର ଟ୍ରାନ୍ସଫର୍ମେସନ୍ସ ଦେଖାଉଛୁ, ଗୋଟେ ପିଲା ଯଦି ଏତେ ଭଲ ହଉଛି କ୍ଲାଇମାକ୍ସରେ, ତ ତାହେଲେ ତାର ଖରାପଟା ଦେଖେଇଥିଲେ ହିଁ ଭଲଟାର କିଛି ଭ୍ୟାଲ୍ୟୁ ରହିବ। ଯଦି ଆମେ ଖରାପକୁ ହିଁ ଦେଖେଇବାନି, ତାହେଲେ ଭ୍ୟାଲ୍ୟୁ ଭଲଟାରେ ବି ରହିବନି। ତେଣୁ ସେଇ ପଏଣ୍ଟ ଅଫ ଭ୍ୟୁରେ ସିନେମାରେ ଯାହା ଦରକାର ସେତିକି ହିଁ ଅଛି। ସିନେମାର ସିଲାବସରୁ ବାହାରିକି ଆମେ କିଛି ଜିନିଷ ଦେଖେଇନୁ କି ଆମେ କୌଣସି ଜିନିଷକୁ ପ୍ରମୋଟ କରୁନାହାନ୍ତି, ନା ଅଶ୍ଳୀଳତାକୁ ପ୍ରମୋଟ କରୁଛୁ, ନା ମଦକୁ ପ୍ରମୋଟ କରୁଛୁ, ନା କୌଣସି ଜିନିଷ ନାହିଁ। ସିନେମାରେ ଯାହା ଦରକାର ଆଉ ସିନେମାରେ ଡିସକ୍ଲେମରରେ ଆପଣ ଯଦି ପଢିବେ କି ସବୁ ଜିନିଷର କ୍ଲାରିଟି ବି ଅଛି। ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଆମେ ଯୋଉ ସ୍ପେଶାଲି ଚାରିଧାମ ସିନେମା ହଉଛି ସବୁ ଘରର ଆକ୍ଚୁଆଲି କାହାଣୀ। ଯୋଉ କାହାଣୀଟା ଆମେ କହିବା ପାଇଁ ଚାହିଁଛୁ ଫିଲ୍ମ ଥ୍ରୋରେ, ସବୁ ଘରର ଆକ୍ଚୁଆଲି କାହାଣୀ। ଆଉ ସେଇ କାହାଣୀକୁ ଆପଣ ଆସିକି ଥିଏଟରରେ ଦେଖନ୍ତୁ ଯେ ଯଦି ଗୋଟେ ପିଲାର ଏଫର୍ଟରେ ଯଦି କିଛି ସୋସାଇଟିରେ ଚେଞ୍ଜେସ୍ ଆଣିପାରୁଛି, କେବଳ ଚାରିଧାମ ବୁଲେଇବା ନୁହେଁ, ଫିଲ୍ମ ଥ୍ରୋରେ ବହୁତ ଗୁଡ଼େ ମେସେଜେସ୍ ଅଛି। ଆଜି ଡେଟ୍ରେ କୌଣସି ନା କୌଣସି ଜାଗାରେ ବାପା ମାଙ୍କର ପ୍ରତି ଯୋଉ ଭଲ ପାଇବା, ସେମାନଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ପିଲାମାନେ ଭୁଲି ଯାଉଛନ୍ତି, ଯୋଉଥିପାଇଁ କି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଓଲ୍ଡ ଏଜ୍ ହୋମ୍ ଲାଷ୍ଟ 15 ବର୍ଷ ତଳେ କେତିକି ଥିଲା ଆଉ ଏବେ କେତିକି ଅଛି। ଏଇଟା ଡେ ବାଇ ଡେ ଇନକ୍ରିଜ ହଉଛି ଆକ୍ଚୁଆଲି। ତ ସେଇ ଯୋଉ ମାନେ ବଢିବାର ରିଜନଟା ଆକ୍ଚୁଆଲି ଭଲ ନୁହେଁ କେବେ ସୋସାଇଟି, ସେଇଟା କମିବା ଦରକାର ଆକ୍ଚୁଆଲି। ଆଉ ଆମ ସିନେମା ଯଦି 1% ବି କଣ୍ଟ୍ରିବ୍ୟୁଟ୍ କରିପାରୁଛି ନିଜ ବାପା ମାଆଙ୍କୁ ଟିକେ ଭଲ ପାଇବା ଦେବା ପାଇଁ, ଆଉ ବାପା ମାଆଙ୍କୁ ଆଣିକି ଓଲ୍ଡ ଏଜ୍ ହୋମ୍ରେ ନ ରଖିକି ନିଜ ଘରେ ରଖିବା ପାଇଁ ଆଉ ତାଙ୍କର ସେବା କରିବା ପାଇଁ ଆମ ସିନେମା ଯଦି ଏତିକି ହେଲ୍ପ କରୁଛି, 1% ବି ଯଦି କଣ୍ଟ୍ରିବ୍ୟୁଟ୍ କରୁଛି ସୋସାଇଟିକୁ, ଆମ ସିନେମାର ମିନିଂ ଆମେ ପାଇଗଲୁ। That is the contribution from our side.
ଯେମିତିକି ଆମେ ଚାରିଧାମର ପ୍ରଡ୍ୟୁସର ହିମାଦ୍ରୀ ସାର୍ଙ୍କ ସହିତ କଥା ହଉଥିଲେ, ପୁରା ଚାରିଧାମର ସୁଟିଂ ବିଷୟରେ, ଷ୍ଟାରକାଷ୍ଟ ବିଷୟରେ, କେମିତି କ'ଣ ଷ୍ଟ୍ରଗଲ୍ ରହିଛି, କେତେ କ'ଣ ଚ୍ୟାଲେଞ୍ଜ ତାକୁ ଫେସ୍ କରିବାକୁ ପଡ଼ିଥିଲା, ସବୁ ବିଷୟରେ ଡେସ୍କ୍ରାଇବ୍ କରିକି ବହୁତ ସୁନ୍ଦର ଭାବରେ ସାର୍ କହିଲେ। ଆଉ ଆର ଫଳ ସେତେବେଳେ ମିଳିବ ଯେତେବେଳେ ଆପଣ 25 ସେପ୍ଟେମ୍ବରରେ ଆପଣଙ୍କ ନିୟରେଷ୍ଟ ସିନେମା ହଲକୁ ଯିବେ ଆଉ ଚାରିଧାମ ଦେଖିବେ, କାରଣ ଚାରିଧାମ ହେଉଛି ଆମ ଓଡ଼ିଆ ଘରର କାହାଣୀ, ଆମ ପରିବାର ଭିତରେ ଯାହା ସବୁ ଚାଲିଛି, ନିଜ ବାପା ମାଆଙ୍କୁ ନେଇକି କାହାଣୀ। ତ ଆପଣ ନିଜ ଫ୍ୟାମିଲି ବାପା ମାଆଙ୍କ ସହିତ ହଲ୍କୁ ଯାଆନ୍ତୁ 25 ସେପ୍ଟେମ୍ବରରେ ଆଉ ଚାରିଧାମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।